କାଳେ କାଳେ ପ୍ରେମ ଅନ୍ଧ। କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ ଆଉ ସତ୍ୟ। ପ୍ରେମରେ ବିଶ୍ୱାସ ଆଉ ନିଶ୍ୱାସର ସମ୍ମିଶ୍ରଣ ହୋଇଥାଏ। ସାତ ଜନ୍ମର ସାଥୀ ବାଛିବାରେ ନା ସ୍ୱାର୍ଥ ନା ସଙ୍କୋଚ ଥାଏ। କଥା ଦେଇଥିଲେ, କଥା ରଖିଲେ। ନିଜ ଶାଶ୍ୱତ ପ୍ରେମକୁ ମରିବାକୁ ଦେଲେନି। ପ୍ରେମ ବିବାହର ରୂପ ନେବା ପୂର୍ବରୁ ପ୍ରେମିକା ପାଲଟିଗଲେ ପକ୍ଷାଘାତ ରୋଗୀ। ମାତ୍ର କ୍ରୂର ପକ୍ଷାଘାତ ପ୍ରତିବନ୍ଧକର ଲକ୍ଷ୍ମଣ ରେଖାକୁ ଡେଇଁଲା ପ୍ରେମିକ। ପ୍ରେମିକାର ମଥାରେ ପିନ୍ଧାଇ ଦେଲା ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ। ବ୍ରାହ୍ମଣର ମନ୍ତ୍ରଧ୍ୱନି ଭିତରେ ହ୍ୱିଲ୍ ଚେୟାରରେ ବସିଥିବା ପ୍ରେମିକାକୁ ସାରା ଜୀବନ ପାଇଁ ସୁଖ ଦୁଃଖର ସାଥୀ କରିନେଲେ। ନିଜ ପ୍ରେମକୁ ଆକାଶ ଛୁଆଁ ଉଚ୍ଚତାକୁ ନେଇଗଲେ। ପ୍ରମାଣ କରିଦେଲେ ପ୍ରେମରେ ବଡ଼ ସର୍ତ୍ତ ହେଉଛି ଏହା ନିଃସର୍ତ୍ତ ଅନାବିଳ ସ୍ନେହ ଆଉ ଭଲ ପାଇବା। ଯେଉଁଠି ପ୍ରେମ ସେଇଠି। ପ୍ରେମ ଜୀବନର ଜଟିଳ ଜ୍ୟାମିତି। ପ୍ରେମରେ ନା ଥାଏ ହାରିବା ନା ଜିତିବା। ମନରେ ମନ ମିଶିଲେ ଆସେ ଭିନ୍ନ ଏକ ଆବେଗ ଆଉ ଉଚ୍ଛ୍ୱାସ, ଯାହାର ନାଁ ପ୍ରେମ। ଏମିତି ନିଃସର୍ତ୍ତ ପ୍ରେମରେ ପଡ଼ିଥିଲେ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। 2015ରେ ପରସ୍ପରକୁ ଭଲ ପାଇ ବସିଥିଲେ ପ୍ରେମୀ ଯୁଗଳ। ଏ ଭଲ ପାଇବାକୁ ସେମାନେ ବିବାହର ନାଁ ଦେବା ପାଇଁ ବି ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ ଦେବସ୍ମିତାଙ୍କ ସହ ଯାହା ଘଟିଥିଲା, ସବୁ ସ୍ୱପ୍ନ ଯେମିତି ଅଧାରେ ଅଟକିଗଲା। ରାତାରାତି ଯେମିତି ସବୁକିଛି ବଦଳିଗଲା। କିନ୍ତୁ ସାତ ଜନ୍ମର ସାଥୀ କରିବାର ପ୍ରତିଶ୍ରୁତି ଦେଇଥିବା ଶୁଭ୍ରାଂଶୁ ବଡ଼ ହୃଦୟରେ ଆପଣାଇ ନେଇଥିଲେ। ଜୀବନର ଯନ୍ତ୍ରଣାରେ ପ୍ରେମର ମହୌଷଧି ଦେଇ ସମାଜକୁ ବାର୍ତ୍ତା ଦେଇଥିଲେ ଆଉ ପ୍ରମାଣିତ କରିଥିଲେ ପ୍ରେମ ଐସର୍ଗିକ, ନୈସର୍ଗିକ। Bureau report, Nandighosh digital.